ମୁଇଁ କେନ୍ତା ଦିଶୁଛେଁ ଦେଖ। ବାକି ଫେର୍ ଆଜି ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଛେଁ। ଆଶା କରୁଛେଁ ଆପଣମାନେ ସମସ୍ତଙ୍କୁ ଭଲ ଲାଗ୍ବା। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଫେର୍ 2-3 ଦିନର ଗେପ୍ ପରେ ଆଜି ଗୋଟେ ଫେର୍ ଭିଡ଼ିଓଟେ ବନଉଛେ। ତ ଇହାଦିକା ଟାଇମ୍ ହେଲାନ ରାତିର୍ ପୁରା 12 ବାଜିଲାନ। ଆପଣମାନଙ୍କୁ ଘଣ୍ଟା ଦେଖେଇ ଦଉଛେ, ପୁରା 12 ବାଜିଲାନ। ଆଉ ଇହାଦିକା ସିଲଉଛେ। ବହୁତ ଦିନର ଗେପ୍ ପରେ ଆଜି ଯାଇକି ମୁଁ ରାତିରେ ସିଲେଇ କରି ଆରମ୍ଭ କରିପାରିଛେ ଫେର୍। ଆଉ ଏଇଟା ପୁରା ମ୍ୟାରେଜ୍ର କାମ ଯାକ ବହୁତ ଭିଡ଼ ପଡ଼ିଯାଇଛି, ତ ସେଥିଲାଗି ମୋତେ ରାତି ବେଳେ ହିଁ କରିବାକୁ ପଡ଼ୁଛେ। ଦିନ ବେଳେ ଟୋଟାଲି ବି ଟାଇମ୍ ନାଇଁ ହେଇପାରବା। ଦିନ ଯାକ କରୁଛେ, କରିକିରି ହେନ୍ତା ଘର କାମ ସାରିକିରି ଘରନେ ନି ସାରି ପାରୁଛେ। ଗୁଟେରେ ତ ପହଞ୍ଚେଇକି ମାନେ କରିକି ସମସ୍ତଙ୍କୁ ଦେଇ ନାଇଁ ହୁଏ ନା। ତ ଜଣେ ଜଣଙ୍କର ତିନିଟା ଚାରିଟା ଲେଖାନ୍ ବ୍ଲାଉଜ ଆସିଛି। ତ ଆଜି ଭାବିଛେ ରାତିରେ ପୁରା କରିବି। ଆଜି କାଲି 2 ଦିନ ପୁରା ମୋତେ କାମ ପୁରା କରିବାକୁ ପଡ଼ବ। ବହୁତଟେ ମାନେ ପରିଶ୍ରମ କଲା ପରେ ଯାଇକିରି ସମସ୍ତଙ୍କୁ ଦେଇପାରିବି ବୋଲି ଭାବିଛେ। ତ ଆଜି ଦେଖୁଛେଁ କେତେ ରାତି କାଣା ହଉଛି। ବାବୁକୁ ତ ଖୁଆଇ ପିଇକି ଶୁଇଛେଁ, ବାକି ଫେର୍ ରାତିରେ ସେ ଉଠବା, ତ ସେଟା ଗୋଟେ ଚିନ୍ତା। ସେ ଉଠିଲେ ତାହାକୁ ଫେର୍ ଶୁଇଗଲେ ଶୁଇ ଦେବାର ହେସି। ତ ଆଜି ଭାବିଛେଁ ତାହାକୁ ଶୁଏଇଦେବି, ଫେର୍ ଉଠିକିରି ଆସିକି କାମ କରିବି। ତ ଆଜି କେତେଟା କାଣା କମ୍ପ୍ଲିଟ୍ କରିପାରୁଛେ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ଗୋଟେ ଡିଜାଇନର ବ୍ଲାଉଜଟେ କରୁଛେ। ତ ଏଇଟା ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖାବି ତାର ଫାଇନାଲ୍ ଲୁକ୍ଟା କେନ୍ତା ହେବା ଯେ। ଆଉ ତାର ପରେ ବି ଆହୁରି ଦୁଇ ତିନିଟା ବ୍ଲାଉଜ ସିଲାବାର ଅଛି, ସେଟା ବି କରିବି। ତ ଭିଡ଼ିଓ ମୋର ପୁରା କଣ୍ଟିନ୍ୟୁ ଦେଖିବେ, ତ କାଣା କାଣା ଅଛି ଯେ ବି ଜାଣିପାରିବେ। ଆଉ ଏଇଟା ଦେଖ, ପୁରା ବ୍ଲାଉଜ ପୁରା କମ୍ପ୍ଲିଟ୍ ମାନେ ସରି ଆସିଲାନ। ଏଟା ହାତ ଜଏଣ୍ଟ କରିବି ଆଉ ଗଳା ବସାବି। ଆଉ ହାତରେ ଏନ୍ତା ମୋତି ଦେଇଛେ ଦେଖ, ଗୋଟେ ସାଇଡ଼୍କେ ମୋତି ହଉଛି ଆଉ ଗୋଟେ ସାଇଡ଼୍କୁ ମୋତି ନାଇଁ ପହଞ୍ଚିବା। ମାନେ ମୋତି ବୋଲେ ଷ୍ଟୋନ୍, ଯେନ୍ ଷ୍ଟୋନ୍ ୱାର୍କ ହେଇଛେ। ତ ଏଇଟା ମାନେ ପୁରା ମାନେ ରାତି ବେଳେ ସିଲାବା ବୋଲେ ଟିକେ ଡର ଲାଗୁଛି ଯେ ଏଇଟା କେନ୍ତାକିରି କାଣା ଯଦି ଛୁଞ୍ଚି ଭାଙ୍ଗି ଭୁଙ୍ଗା ଯିବା। ତ ସେଥିର୍ଲାଗି ଧୀରେ ଧୀରେ ଟିକେ କାମ କରିବାକୁ ହଉଛି। ତ ଫେର୍ ବି ଯେନ୍ତା ସେନ୍ତା କରି କାମ ସାରବାର ଅଛି। ତ ଏଇଟା ମୁଁ ପୁରା କମ୍ପ୍ଲିଟ୍ କରିଦେସି, ଆପଣମାନଙ୍କୁ ଦେଖାବି କାଣା କଲି କାଣା ନାଇଁ ଯେ। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ। ଆମର ଭିଡ଼ିଓ ମାନେ ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ଡିଜାଇନଟା କେନ୍ତା ଲାଗୁଛେ ଯେ କହିବେ। ଆଉ ଏନେ ଖାଲି ଫିତା ଝୁମର ଲଟକାବି। ଏଇଟା ହାତେ ଖାଲି ଦେଇଥିଲା ଷ୍ଟୋନ୍। ତ ବ୍ୟାକ୍ ସାଇଡ଼୍ ଏଇଟା ଟିକେ ନି ବଢ଼ଲା ବୋଲେ ତ ଏଇଟା ଦେଇକିରି କରିଦେଇଛେ। ସେ କହିଥିଲେ ବେଶୀ ହେଭି ନାହିଁ, ସିମ୍ପଲ୍ ଡିଜାଇନ୍ କରବାର୍ ଲାଗି। ତ ଯେତ୍କି ହେଇପାରିଲା କରିଛେ। ସେ ହିସାବରେ ହେଭି ଡିଜାଇନ୍ କରିଦେଲେ ଫେନ୍ ପଇସା ନାଇଁ ଦିଅନ୍ ନା, ସେଥିର୍ଲାଗି। ଆଉ ହେଲାନ 12:20। ତ ଏଇ ବ୍ଲାଉଜଟା ସରିଲା, ଆଉ ଗୋଟେ ବ୍ଲାଉଜ ଯାଉଛି ମୁଇଁ ଏବେକା କାଟିବି ଆଉ ସିଲାବି। ତ ମୋର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍, ତ ଦେଖାବି ଆପଣଙ୍କୁ ଆଉ ଗୋଟେ କେନ୍ ଡିଜାଇନ୍ କରୁଛେଁ ଯେ। ଏଇଟା ଗୋଟେ ଦେଖ, ସମ୍ବଲପୁରୀର ଶାଢ଼ୀର ବ୍ଲାଉଜ କପଡ଼ାଟେ ଇହାଦିକେ ଆମେ କାଟୁଛେ। ତ ଏଇଟା ଯେନ୍ ମଝିରେ ଥରେ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ସେ ମାପ ଦେଇଛନ୍, ଏବେ ଦେଇ କରିକି ଦେଇଥିଲି ତାଙ୍କୁ। ତ ମୁଇଁ ଇହାଦିକା କାଟିବି। ତ ଏକା ସାଙ୍ଗେ ଅସ୍ତର ଆଉ କପଡ଼ା ଏକା ସାଙ୍ଗେ କାଟି ଦଉଛେ।
ଫାଇନାଲ୍ ଏଟା ଦେଖ, ସକାଳ 10 ବାଜିଲାନି। ଘର କାମ ସହିତ ଇହାଦିକା ଯାଇକିରି ବ୍ଲାଉଜଟା ସାରିଲି ଆଉ ରାତିରେ ତ ସିଲେଇ କରି ନାଇଁ ପାରିଥାଇ। ତ କେନ୍ କେନ୍ଟା ମୁଇଁ କାଣା କରିଛେଁ ଯେ ଆପଣମାନଙ୍କୁ ପୁରା ଦେଖାବି ଆର୍ କେତେଟା ବ୍ଲାଉଜ ସିଲେଇଛେଁ ଯେ। ତ ଏଇଟା ମୋର୍ ଫାଇନାଲ୍ ଲୁକ୍ ଏ ବ୍ଲାଉଜର, ସମ୍ବଲପୁରୀର ଯେନ୍ କାଟୁଥିଲି। ଏଇଟା ହାତେ ହେଇଛି ଡିଜାଇନ୍ ଆଉ ଗଳାରେ ଖାଲି ପାଇପିନ୍ କରିଦେବି, ମାନେ କରିଦେଇଛେ।